ସ୍କୁଲ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଗଲେ ଛାତ୍ରୀ, ହେଲେ ଗୁରୁତର ହୋଇଛନ୍ତି ଆହତ। ଯାଜପୁର ରୋଡ କୋପଣ୍ଡ ଛକରେ ଟ୍ରାକ୍ଟର ଚଢ଼ି ଛାତ୍ରୀ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ରୀ ଆକାଂକ୍ଷା ଘଡ଼େଇ, ବୟସ 14 ବର୍ଷ, ବିଦ୍ୟାଳୟକୁ ଯାଉଥିବା ସମୟରେ ଆଗରୁ ଆସୁଥିବା ଟ୍ରାକ୍ଟର ଛାତ୍ରୀଙ୍କୁ ଉପରକୁ ମାଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଛି ଯେ ଛାତ୍ରୀଙ୍କର ହାତ ଗୋଡ଼ ଭାଙ୍ଗିଥିବାର ସୂଚନା ମିଳିଛି ଏବଂ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ଏସ୍ସିବିକୁ 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ସେପଟେ ଟ୍ରାକ୍ଟର ଚାଳକକୁ ଲୋକେ ବାନ୍ଧି ରଖିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ତ ମୋ ସାଇଡ଼ରେ ଆଇଛି, ତା ସାଙ୍ଗ ହେଇକି କ'ଣ ହେଇକି ଆଇଲି, ଆଇଲେ ସେ ସେକର ହେଇକି ତାଙ୍କୁ ନେଇକି ବାଡ଼େଇଛନ୍ତି। ମୁଁ କେତେବେଳେ ବାଡ଼େଇନି।
ତମର ଏଇଟା ବାଲି ଯୋଉ ବୋହୁଛ, ଟ୍ରାକ୍ଟର ଯୋଉ ବାଲି ବୋହୁଛ, ତମର ଅଛି କାଗଜପତ୍ର ଅଛି? ବିଲ୍ଟି ଅଛି?
ନା ଭାଇ, ସେ କଥା ନୁହଁ। ମୁଁ ଆସ୍ତେ ଆସ୍ତେ ଆଉଛି ନା, ଗାଡ଼ି ସ୍ଲୋ ଅଛି। ତାଙ୍କର ସାଙ୍ଗ ହେଇକି ଆଇଲେ, ଆସିକି ନାଣ୍ଡେଇକି ନିଜେ ବାଗୁ କେହି ବାଡ଼େଇଲେ, ମୋର କ'ଣ ଦୋଷ ହେଲା? ମଦ ଖାଇକି ନା କଣ ଖାଇଛି?
କିଏ ଛୋଟ ଛୁଆ ମଦ ଗଞ୍ଜେଇ ଖାଇଛନ୍ତି? ଆଉ ତମେ ଖାଇଛ?
ଯାଜପୁର ରୋଡରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।